ବ୍ୟାକ୍ ସମସ୍ତଙ୍କୁ ଆଉ ଏକ ଅନଦର ଭିଡ଼ିଓକୁ। ଆକ୍ଚୁଆଲି ଆମର ଭିଡ଼ିଓର ଆଜି ସ୍ପେଶାଲ୍ ଅଛି, କାହିଁକିନା ଆମେ ଆଜି ଯିବାର ଅଛି ବାଙ୍ଗାଲୋରର ଆଗ୍ରାରେ ଥିବା ଜଗନ୍ନାଥ ଟେମ୍ପଲକୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଠିକାର ମେନ୍ ରିଜନ୍ କ'ଣ ହେଉଛି ନା, ଯଦି ଆପଣମାନେ ଆମ ଓଡ଼ିଶାରେ ଫେମସ୍ ଥିବା ଜଗନ୍ନାଥ ଟେମ୍ପଲକୁ ଆଜି ଯିବା ପାଇଁ ଆମକୁ ବହୁତ ବଡ଼ ପ୍ରାଉଡ଼୍ ମିଳିବ, କାହିଁକିନା ଆମ ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ୍ ହେଇପାରେ। ତ ସେଠାକୁ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନାହିଁ। ହଁ, ଆମ ରୁମମେଟ୍ ପିଲା ଆଗରୁ ଯାଇଥିଲେ, ସେମାନଙ୍କ ସହିତ ମୁଁ ଆଜି ଯିବାର ଅଛି। ବଟ୍ ମୋତେ କହୁଥିଲେ ଆଗ୍ରାର ରୋଡ଼ ସାଇଡ଼୍ରେ ହିଁ ଅଛି ବୋଲି। ତ ବହୁତ ବଢ଼ିଆ ଲାଗିବ। ମୋ ସହିତ ପାଞ୍ଚ ଜଣ ଯାଉଛନ୍ତି, ମାନସ ଭାଇ ଆଉ ପ୍ରଭୁ ଭାଇ, ଜ୍ଞାନ ଭାଇ ଆଉ ରାଜୁ ଭାଇ ବୋଲି। ମୋତେ ମିଶିକି ଆମେ ଟୋଟାଲ୍ ପାଞ୍ଚ ଜଣ ଅଛୁ। ପ୍ରାୟ ହାଫ୍ ଡେ ସେଠି ରହିବାର ଅଛି। ଆଉ ଭିଡ଼ିଓଟି ତ କେମିତି ଲାଗିବ ମୁଁ ଟୋଟାଲ୍ ଜାଣିନାହିଁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଲିଙ୍କଟା ଜରୁର ପଠାଇଦେବେ କି ସବସ୍କ୍ରାଇବ୍, ସେୟାର ଯାହା ବି କରିବା ପାଇଁ। ତ ପାଖାପାଖି 1K ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ବାସ୍, ଏତିକି ରିକ୍ୱେଷ୍ଟ କରୁଛି, ଆଉ କିଛି ନାହିଁ। ଆଉ ଭିଡ଼ିଓ ତ କେମିତି ଲାଗିବ ମୁଁ ଜାଣିନାହିଁ। ତ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, କାହିଁକିନା ନ୍ୟୁ ଇୟର୍ ପରଠୁ ଆମର ଏଇଟା ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଉଛି। ଏମିତି ଛୋଟ ମୋଟ କାମ କିଛି ରହିଯାଇଥାଏ, ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନଥିଲା। ତ ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ଆଉ ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ କ'ଣ ଅଛି, ଆଉ ଭିଡ଼ିଓ ସହିତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ପାଞ୍ଚ ଜଣ ମିଶିକି ଯାଉଛୁ ବସ୍ ଷ୍ଟପ୍ ପାଖକୁ। ଆଉ ଇଏ ହେଉଛି ଆମ ମୁରୁଗେଶ ପାଲିଆର ବସ୍ ଷ୍ଟପେଜର ଭ୍ୟୁ କିଛି, ତ ଆପଣମାନେ ଦେଖିନିଅନ୍ତୁ।
ଭୁଲ ଥିଲା, କଣ କରିବା?
କେତେ ଦୂର ଯିବ, କେତେ ଦୂର?
ହଁ।
5 ರೂಪಾಯಿ ಕೊಡು, 5 ರೂಪಾಯಿ ಕೊಡು, 5 ರುಪೀಸ್. ಹಾಂ.
ଦେଲ ପଇସା ପାସ୍।
ତ ଫାଇନାଲି ପହଞ୍ଚି ଯାଉଛୁ ମାର୍ଥାଲି ଓଭରବ୍ରିଜ୍ ଷ୍ଟପେଜରେ। ଇଏ ରହିଲା ଓଭରବ୍ରିଜ୍, ଆଉ ଓଭରବ୍ରିଜ୍ ଉପରେ ମାର୍ଥାଲି କେମିତି ଦେଖାଯାଏ, ତ ଆପଣମାନେ ଏଇ ଭ୍ୟୁଟା ଟିକେ ଦେଖିନିଅନ୍ତୁ। ଆଉ ଏଠାରେ ରହିଲା ଆମର ବସ୍। ଏଇ ଓଭରବ୍ରିଜ୍ କ୍ରସ୍ କଲା ପରେ ଆମକୁ ବସ୍ ଷ୍ଟପେଜ୍ ଯିବାକୁ ପଡ଼ିବ। ବାସ୍। ପ୍ରଭୁ ଭାଇ, ମୋ ଟିକେଟ୍ ପଇସାଟା ଦିଅ, ମୋ ପାଇଁ ଗୋଟେ ପାସ୍ କାଟିଦିଅ ପ୍ରଭୁ ଭାଇ। ତ ଫାଇନାଲି ମୋ ପାଖକୁ ୱାନ୍ ଡେ ପାସ୍ ପଳେଇ ଆସିଲା, ଦେଖିନିଅନ୍ତୁ। ତ ଫାଇନାଲି ଗାଇସ୍, ଆମେମାନେ ପହଞ୍ଚି ଯାଉଛୁ ଜଗନ୍ନାଥ ମନ୍ଦିରର ଯେଉଁ ଲୋକେସନ୍ ପାଖରେ। ଆଉ ସେ ଇଏ ହେଉଛି ମନ୍ଦିର ଫ୍ରଣ୍ଟରେ ଥିବା କିଛି ତାର ଭ୍ୟୁ, ଯେଉଁଟା ମାନେ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଇଏ ରହିଲା ମନ୍ଦିରର ଫ୍ରଣ୍ଟରେ ଯେଉଁଠିକି ଭୋଗ ପ୍ରସାଦ ମିଳେ। ଲୋକମାନେ ଆମ ପୂର୍ବରୁ ଆସିକି, ବହୁତ ପୂର୍ବରୁ ଆସିକି ଏଠି ରହିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି ମଧ୍ୟ। ତ ଏଠି ବର୍ତ୍ତମାନ ଆପଣଙ୍କୁ ପ୍ରସାଦ ମିଳିପାରିବ। ଆଉ ଇଏ ରହିଲା ମନ୍ଦିରକୁ ଏଣ୍ଟ୍ରି କରିବା ରାଇଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ପାଦ ଧୋଇବା ପାଇଁ ଯେଉଁଠି ୱାଟର ପାଇଁ ସୁବିଧା ରହିଛି। ତ ଆପଣ ସେଠି ପାଦ ଧୋଇକି ମନ୍ଦିରକୁ ଏଣ୍ଟର କରିପାରିବେ। ଟିପୁନ, ହଁ। ତ ଇଏ ରହିଲା ମୋ ପଛରେ ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଚାହୁଁଛି, ଏଠି ଯେତେ ମାନେ ଲୋକମାନେ ବି ଆସୁଛନ୍ତି, ସମସ୍ତେ ଆମ ଓଡ଼ିଶା ଲୋକ। ତ ଫାଇନାଲି ଇଏ ହେଲା ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଓଭରବ୍ରିଜ୍। ଏଇଟା ଓଭରବ୍ରିଜ୍ ସାଇଡ଼୍ରେ ହିଁ ଆପଣଙ୍କୁ ଜଗନ୍ନାଥ ଟେମ୍ପଲ୍ ଦେଖାଯିବ। ତ ଯଦି ଓଡ଼ିଶାର ଲୋକମାନେ କିଏ ଏଠି ରହୁଛନ୍ତି, ତ ଜଗନ୍ନାଥ ଟେମ୍ପଲ୍କୁ ଥରେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଜଗନ୍ନାଥ ଟେମ୍ପଲ୍ ମନ୍ଦିରକୁ ଏଣ୍ଟର କରୁ କରୁ ଆପଣଙ୍କୁ ଅରୁଣ ସ୍ତମ୍ଭ ମିଳିଯିବ, ଯେଉଁଟାକି ଫ୍ରଣ୍ଟରେ ଆପଣମାନେ ଦେଖିପାରୁଛନ୍ତି। ତ ଲାଇକ୍ ଆମ ପୁରୀରେ ବି ଅଛି, ପୁରୀରେ ବହୁତ ବଡ଼ଟା ଅଛି, କିନ୍ତୁ ଏଠି ଗୋଟେ ମିଡ଼ିୟମ୍ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜି ମର୍ଣ୍ଣିଂଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଭିଡ଼ ଭାଇ ସାହେବ, ଆଉ ମାନେ କ'ଣ କହିବି ଏଇ ବିଷୟରେ। ମାନେ ଏନି ଟାଇମ୍ ଆପଣ ଯେତେବେଳେ ବି ଜଗନ୍ନାଥ ଟେମ୍ପଲ୍ ଆସିବେ, ଏମିତି ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛନ୍ତି। ଆଉ ସକାଳୁ ଆସିକି ଲୋକ ଚାଲିଗଲାଣି ମଧ୍ୟ।
ତ ବର୍ତ୍ତମାନ ଆମେ ଏଠିରେ ବାହାରର ଭିଉଟା ମୁଁ ଆପଣମାନଙ୍କୁ ଦେଖାଇ ନେବି। ତ ଦେଖନ୍ତୁ, ବାହାରେ ଏମିତି କିଛି ଦେଖାଯାଏ। ବହୁତ ଭଲ ଡିଜାଇନ୍ ବି ମୋ ମତରେ ବହୁତ ବଢ଼ିଆ ହେଇଛି ଜଗନ୍ନାଥ ଟେମ୍ପଲ୍। ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବିମଳା ମନ୍ଦିର ମିଳିଯିବ, ଯେଉଁଠିକି ମିନି ଟେମ୍ପଲ୍ ଭାବେ ସାଇଡ଼୍ରେ ରଖାଯାଇଛନ୍ତି। ତ ଆର ଯେଉଁ ଡିଜାଇନ୍ ଗୁଡ଼ାକ, ଯେଉଁ ଛୋଟ ଛୋଟ ମୂର୍ତ୍ତି ରଖାଯାଇଥାଏ ଟେମ୍ପଲ୍ ସାଇଡ଼୍ ଗୁଡ଼ାକରେ, ତ ବହୁତ ଆଟ୍ରାକ୍ଟିଭ୍ କରେ ସମସ୍ତଙ୍କୁ। ଆଉ ହାଇଟ୍ ମଧ୍ୟ ରୋଡ଼ ସାଇଡ଼୍ରେ ହିଁ ଅଛି ଆଗ୍ରାର। ତ ଆପଣଙ୍କୁ ଯଦି ମେନ୍ ଓଭର ବ୍ରିଜ୍ରେ ଆପଣ କେବେ ବି ଯିବା ଆସିବା କରିବେ, ତ ସେଇ ଜାଗାରେ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ବଟ୍ ଆଗରୁ ମୁଁ ଏଇ ରୋଡ଼ ସାଇଡ଼୍ରେ ଦେଇକି ଯାଇଥିଲି, କିନ୍ତୁ ମୁଁ କେବେ ବି ଜାଣିନଥିଲି କି ଜଗନ୍ନାଥ ମନ୍ଦିର ବୋଲି। କାହିଁକିନା ଏମିତି ତ ଯିବା ଆସିବା ହୋଇଯାଏ, ବଟ୍ କେମିତି ସଡ଼ନଲି ତ ଜାଣିନଥାନ୍ତି ନା କେହି ବି। ତ ଫାଇନାଲ୍ ତ ଆସିଯାଇଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ତ ଟ୍ରାଏ କରିବି ଏମିତି କେବେ ବି ଫ୍ରି ମିଳିଲେ ଆସିବା ପାଇଁ, ତ ମହାପ୍ରଭୁଙ୍କ ଦର୍ଶନ ବି ହେଇଯିବ।
କିଏ ଭାଇ ଯାଇଛି?
ତ ଇଏ ହେଉଛି ମା ବୃନ୍ଦାବତୀଙ୍କ ପବିତ୍ର ତୁଳସୀ ଗଛ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖା ହେବା ଟିକେଟ୍ କାଉଣ୍ଟରରେ। ଆଉ ଇଏ ରହିଲା ଆମ ଟିକେଟ୍ କାଉଣ୍ଟର, ଯେଉଁଠିକି ଆମେ ଟୋକନ୍ ନେଇକି ପ୍ରସାଦ ଖାଇବାକୁ ଯିବା ଭିତରକୁ। ଆଉ ବର୍ତ୍ତମାନ ସମସ୍ତେ ଏଣ୍ଟର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଆମେ ଖାଇବୁ ପ୍ରସାଦ।
ରେକର୍ଡ଼ିଂ ହେଇଯାଇଛି ତ ତମ ମର୍ଚ ଗୋଟା, ମର୍ଚ ଗୋଟା ରେକର୍ଡ଼ିଂ କରିଦେ।
ତ ମୋ ସହିତ ଯେଉଁ ଚାରିଜଣ ଆସିଲେ, ସେମାନେ କ୍ୟାବ୍ରେ ପଳେଇଗଲେ। ବର୍ତ୍ତମାନ ମୁଁ ଏବେ ଯିବି ଅନ୍ୟ ଏକ ଭିଡ଼ିଓ ସୁଟିଂ। ତ ଏଥି ସହିତ ଭିଡ଼ିଓଟି ଆମର ପୁରା କମ୍ପ୍ଲିଟ୍ ହେଇଯାଉଛି। ଭିଡ଼ିଓଟି ଯଦି ବହୁତ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଅନ୍ୟ ଏକ ଭିଡ଼ିଓ।